ହ୍ୟାଲୋ, ହାଇ, ନମସ୍କାର। ମୁଁ କୌମୁଦିନୀ ସ୍ୱାଗତ କରୁଛି ଆପଣମାନଙ୍କୁ କୌମୁଦିନୀ ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭାତ ବସେଇଛି। ଆଣିଛନ୍ତି ଏଠି ମଟନ୍। ମଟନ୍ ଏଠି ଆଣିଛନ୍ତି ଆଉ ମାଛ ଏଠି ମାଛ ଅଛି। ମାଛ ଇଏ କରି ରଖିଦେଇଛି, ମସଲା ବାଟି ଦେଇକି ରେଡ଼ି କରିଦେଇଛି। ଆଉ ଆଜି ପଖାଳ ଦିବସ ଅଛି, ଟିକେ ପଖାଳ ବନେଇବା। ପଖାଳ ସାଙ୍ଗରେ ମାଛ ଭଜା ଖାଇଦେବା ଆଉ ଗରମ ଭାତ ସାଙ୍ଗରେ ମଟନ୍ ଝୋଳ, ଆଉ ନା କ'ଣ? ହେଁ, ଆଉ ଅଭିଷେକର ବାପାର ଦେଖ କ'ଣ କରୁଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ। ଆମର କାଲି ଲୁଗା ସଫା କଲୁ ତ, କ୍ୟାରେ ଥିଲୁ, ଲୁଗାପଟା ସଫା କଲୁ ଯେ ଶୁଖୁନୁ। ଆଉ ବର୍ଷା ହେଇଛି ବହୁତ ନା, ସବୁଆଡ଼େ ଲୁଗାପଟା। ବର୍ଷା ଚାଲିଛି, ସବୁଆଡ଼େ ଲୁଗାପଟା, ଯୁଆଡ଼େ ଦେଖିଲେ ଲୁଗାପଟା। ଦେଖନ୍ତୁ କେତେ ଭିଜି ଭିଜି ପଡ଼ିଛି, ସବୁ ଭିଜି ଭିଜି ପଡ଼ିଛି ବାହାରେ ଆଉ ଏଠି ରୁମ୍ରେ। ଏଠି ଦେଖନ୍ତୁ କେତେ ରୁମ୍ରେ, ବାହାରେ, ଏଠି ସବୁଆଡ଼େ ଅଛି। ବର୍ଷା ହେଉଛି, ଜମା ଶୁଖୁନି। ଥଣ୍ଡା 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 ପାଗରେ ସବୁ ଭିଜି ଯାଇଛି, ଓଦା ଓଦା, ସବୁ ଓଦା ଓଦା ଲାଗୁଛି। ଆଉ ନା କ'ଣ? ଡ୍ରେସ୍ ପତ୍ର କିଛି ଶୁଖୁନାହିଁ ନା କ'ଣ? ହଁ? ମୁଁ ମେସିନ୍ ଉପରେ ବି ରହିଛି, ଆଡ଼େ ବିଛଣାରେ ବି ରହିଛି, ସବୁଆଡ଼େ। ଉପରେ ଶୁଖୁଛି।
ଆଉ ଏଠି ଗୋଟେ ଦେଖ, ଏଠି, ଏଠି।
ଏଠି ଶୁଖୁଛି। ଅଭିଷେକର ଡ୍ରେସ୍ ପତ୍ର ଶୁଖୁଛି।
ଆଉ ସେଇଠି ଗୋଟେ।
ମୁଁ ରୋଷେଇ କରୁଛି ଆଉ ଅଭିଷେକର ବାବା ବସିଛନ୍ତି। ଆଉ 11, 11:30 ହେଇଗଲାନି, ଜଲ୍ଦି ରୋଷେଇ କରିବି। ମଟନ୍ ପୁଣି ରୋଷେଇ ହେବ, ଟିକେ ଡେରି ହେଇଯିବ ମଟନ୍ଟା। ଚାଲନ୍ତୁ ଚାଲନ୍ତୁ, ମୁଁ ଭାତ ହେଇସାରିଲା ଆପଣମାନଙ୍କ ସହିତ କଥା ହେଉଛି। ଭାତ ରାନ୍ଧିଦିଏ, ତାପରେ ମାଛଟା ଭାଜିବି, ତାପରେ ଯାଇକି ମଟନ୍ କରିବି। ଚାଲନ୍ତୁ, ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ମଟନ୍ କଷିକିରି ବସେଇଦେଲି ପ୍ରେସର କୁକର୍ରେ, ଆଉ ମାଛ ତ ଭାଜା ହେଇ ସରିନାହିଁ। ମଟନ୍ଟା ଡେରି ହେବ ବୋଲି ଜଲ୍ଦି ରୋଷେଇ କରିଦେଲି। ଚାଲନ୍ତୁ ଦେଖେଇବା ଅଭିଷେକ ଆଉ ଅଭିଷେକର ବାପା କ'ଣ କରୁଛନ୍ତି। ତାଙ୍କର ଗୋଟେ କାମ, ଖାଲି ମୋବାଇଲ ଦେଖ ଆଉ ନହେଲେ ଗେମ୍ ଖେଳ, ନା କ'ଣ? ହେଁ, ଦେଖ ଦେଖ, ଅଭିଷେକ କେମିତି ପିନ୍ଧିଛି ଦେଖ ନା, କେଉଁଠି ବସିଛି। ହେଁ, କ'ଣ କ'ଣ କରୁଛ? ହେଁ, ଖାଇବ? ମଟନ୍ ଖାଇବ ନା? ନା, ତୁମେ ଖାଅ ନା, ଅଭ୍ୟାସ ହେଇଯିବ।
ମଟନ ଖାଇବି।
ମୁଁ ଖାଇବି, ମୁଁ ଖାଇବି।
ନା, ମୁଁ ଖାଇବି।
ଚାଲନ୍ତୁ, ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମାଛ ଭାଜିଦେଲି, ମାଛ ବି ଖାଇବି ଦେଲିନି। ଆଉ ଏଇଠି ଅଛି ଭଜା, ଭାଜିବା ପାଇଁ ଅଛି। ଏଇଟା ଭଜା ମାଛଟା। ଆଉ ମଟନଟା ସିଝି ନଥିଲା, ଆଉ ଥରେ ପ୍ରେସର କୁକରରେ ବସେଇଛି। ଆଉ ଅଭିଷେକର ବାପାଙ୍କୁ ଦେଲି, ଟିକେ ସିଝି ନାହିଁ କହିଲା, ଆଉ ଟିକେ ସିଝିବ କହିଲେ, ସେଥିପାଇଁ ଆଉ ଥରେ ଟିକେ ବସେଇଛି। ଅଭିଷେକ ଯାଇଛି ଟିକେ ବାହାରକୁ ଖେଳିବା ପାଇଁ, ନା କ'ଣ? ଅଭିଷେକ ବାହାରକୁ ଯାଇଛି, ବର୍ଷାରେ ବାହାରକୁ ଯାଇଛି ଖେଳିବା ପାଇଁ। ଦେଖ।
ବର୍ଷା ଛାଡ଼ିଛି, ହାୱାଟା।
ହାୱା ମାରୁଛି ବହୁତ ଜୋର। ଆଉ ଆଜି ତ ଆମର ପଖାଳ ଦିବସ ହବ ନାହିଁ। ଆଉ ଥଣ୍ଡା ପାଗରେ କିଏ ପଖାଳ ଖାଉଛି ଲୋ ବାବା? ନା ମାକୁଡ଼ା ବାବୁ ଖାଇବେ? ଖାଇବେ କି ପଖାଳ?
ଥଣ୍ଡା ଧରିଛି ଆଉ।
ତ କାଲି ଲୁଗାପଟା କାଚିକି ସବୁ ଆମକୁ ଥଣ୍ଡା ହେଇଯାଇଛି, ସେଥିପାଇଁ ପଖାଳ ଆଜି ଖାଇବୁ ନାହିଁ। ଦେଖ ନା କ'ଣ, ମଟନ୍ ଖାଇସାରିଲନି?
ହଁ, ଟିକେ ଟେଷ୍ଟ କଲି ଆଉ।
ହେଇଛି କି ନାହିଁ? ହଁ, ଆଉ ଟିକେ ବସିଛି।
ଝୋଳ ଟିକେ ଖାଇବା ଆଉ।
ଝୋଳ ଟିକେ ବନେଇବା, ଖାଇବା ଗରମ ଭାତରେ। ଆଉ ଚାଲନ୍ତୁ, ହେଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ମାଛ ଭାଜୁଛି ଏଠି, ମଟନ୍ ହେଇଗଲା, ଏଠି ବାଢ଼ିକି ରଖିଛି ଖାଇବା ପାଇଁ। ଏଠି ମାଛ, ଏଠି ଆହୁରି ମାଛ ହେଉଛି, ବାଢ଼ୁଛି। ଚାଲନ୍ତୁ, ବାଢ଼ି ସାରିକି ବସିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଭାତ ବାଢ଼ିଛି। ଏଇଟା ମଟନ୍, ଏଇଟା ମାଛ, ସାଲାଡ଼, ଭାତ, ଅରୁଆ ଭାତ। ଏଠି ମାକୁଡ଼ ବାବୁ ବସିଛନ୍ତି, ଏଠି ଅଭିଷେକ ବସିଛି। ଏଇଟା ଅଭିଷେକ, ଏଇଟା ଅଭିଷେକର ଭାତ ଯେ ଅଭିଷେକ ତାର ବାପା ସହିତ ଖାଇବ। ଏଇଟା ମୋର ଭାତ ଧରି ବସିଛି। ଆଉ ଦେଖନ୍ତୁ, ବାହାରେ କେତେ ଜୋର ବର୍ଷା ହେଉଛି। ବର୍ଷା କେତେ ଜୋର ବର୍ଷା ଚାଲିଛି। ଚାଲନ୍ତୁ ବୁଝିବା ଅଭିଷେକର ବାପାଙ୍କୁ କେମିତି ଲାଗୁଛି ମଟନ।
ଆରମ୍ଭ ହେଇନି।
ଆରମ୍ଭ ହେଇନି।
ଆଗରୁ ତ ଖାଇସାରିଲୁନି, ବଢିଆ ଲାଗୁଛି।
ବଢିଆ ଲାଗୁଛି।
ବାବା।
କଷା ଖାଉଥିଲା।
କଷା କରୁଥିଲେ।
କଷାଟା ବି ଏମିତି ସେମିତି ସେମ୍।
କେମିତି ଲାଗୁଛି କୁହ?
କଷାଟା ସେମିତି ସେମ୍ ଏଟା।
ଆଉ କ'ଣ କଷାଟା ସେ ସେମିତି ସେମ୍ ବଢ଼ିଆ ଅଛି। ଆଉ ଘୁଗୁନି କଷାଟା ଖାଇଲୁ ଗୋଟେ।
ଖାଇ ଦେଖିଲୁ ବାବା।
ଗୋଳେଇ ଦିଅ।
ସେ ଗୁଡ଼ ଗୋଳେଇ ଖାଇବ। ବହୁତ ଟେଷ୍ଟ। ଆଳୁ ଗୋଟେ ଖାଇବା।
ଆଳୁ ମୁଁ ଖାଇନି, ମଟନ ଖାଇବା।
ମଟନ ଖା।
ଏବେ।
ଗରମ ଅଛି।
ହଁ, ଗୋଟେ ଫୁଲକି ଦିଅ, ଏଟା ଦିଅ ଗୋଟେ। ଖାଅ।
ଚୁଲି ଖା ମଟନ।
ଚାଲନ୍ତୁ ଷ୍ଟାର୍ଟ କରିବା, ଆମେ ବି ଖାଇବା। ମଟନ୍ ଝୋଳ ଟିକେ ନେଇଯିବା। କେମିତି ଲାଗୁଛି ଟେଷ୍ଟ?
ହଁ।
ଚାଲନ୍ତୁ।
ନଡ଼ିଆଟା। ବାବା, ଖାଇଦେ ଟିକେ, ରଖିଦେ ମୋବାଇଲ।
ଟିକେ ଖାଇବା ଆଉ ଟିକେ।
ଟେଷ୍ଟି।
ନିଶା।
ପୁରା ଟେଷ୍ଟି ମଟନ୍। ଚାଲ। ଚାଲନ୍ତୁ, ଖାଇସାରିକି କଥା ହଉଛି। ଖାଇ ଖୁଆ ସାରିଲୁ, ବାସନ କୁସନ ବି ଧୋଇଦେଲି। ଆଉ ଅଭିଷେକର ବାପା ଡ୍ୟୁଟି ଗଲେ। ଏଇନା 2:30 ହେଲାଣି, ଗଲେ ନା ଡ୍ୟୁଟି। ଆମେ ଏଇନା ଏଠି ଶୋଇବୁ, ଗଡ଼େଇବୁ। ବିଛଣା ପୁରା ରେଡ଼ି ହେଇଗଲା, ଗଡ଼େଇ ହେବୁ 5-10 ମିନିଟ୍। ଆଉ ଚାଲନ୍ତୁ, ଆଉ ଗୋଡ଼େଇ ସାରିକି ଉଠିଲା ପରେ ଆପଣଙ୍କ ସହିତ କଥା ହଉଛୁ। ଦେଖନ୍ତୁ, ଆମେ ଥଣ୍ଡା ଲାଗୁଛି ବୋଲିକି ନିଆଁ ଠେକିକି ବସିଛୁ। ଶୋଇ ଶୁଆକିରି ଉଠିକିରି ଯାଇଥିଲୁ ଅଭିଷେକ ଗିଫ୍ଟ ଆଣିବା ପାଇଁ। ଗିଫ୍ଟ ଆଣି ସାରିକିରି ଆସିଲି। ଅଭିଷେକ ଯାଇଥିଲା ବର୍ଥଡେ ପାର୍ଟି ଜଣଙ୍କର, ତା ସାଙ୍ଗର। ଆଉ ଆମେ ବସିଥିଲୁ ବାହାରେ ସମସ୍ତେ, ନିଆଁ ଠେକେଇ ଟିକେ ବସିଥିଲୁ। ଟିକେ ମାନେ ଗାଁ କଥା ଟିକେ ମନେ କରି କରି ନିଆଁ ଟିକେ ଠେକେଇଥିଲୁ। ଆଜି ଥଣ୍ଡା ବି ଲାଗୁଥିଲା, ବର୍ଷା ଦେଉଥିଲା ତ। ଆଉ ବସିକି ଟିକେ ନିଆଁ ଠେକୁଥିଲୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ରହୁଛି, ବାଏ ବାଏ।